ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ କିଛି ପୌନପୌନିକ ଦଶମିକ ସଂଖ୍ୟାକୁ କିପରି ପରିମେୟ ରୂପରେ ପ୍ରକାଶ କରିବା, ତାହା ଆମେ ଶିଖିବା। ତ ଚାଲ ପିଲାମାନେ, ଷ୍ଟାର୍ଟ କରିବା। ଆମେ ପ୍ରଥମ ପୌନପୌନିକ ଦଶମିକ ସଂଖ୍ୟାଟି ନେବା 0.16 ଉପରେ ବାର। 0.16 ଉପରେ ବାର। ପିଲାମାନେ, 6 ଉପରେ ବାରର ଅର୍ଥ କ'ଣ ବୁଝୁଛ ତୁମମାନେ? 6 ଉପରେ ବାର, ଏହାର ଅର୍ଥ ହେଉଛି 6 ଆମର ବାରମ୍ବାର ରିପିଟ୍ ହେବ। ତ ଆମେ କ'ଣ କରିବା ନା, ପ୍ରଥମେ ଏଇ ଯେଉଁ ଆମେ ପୌନପୁନିକ ଦଶମିକ ସଂଖ୍ୟାଟି ନେଇଛୁ, ତାକୁ ଆମେ ଏକ୍ସ ବୋଲି ଧରିବା। ତ ଆମେ ଲେଖିପାରିବା x equal to 0.16 ଉପରେ ବାର। ଦ୍ୱିତୀୟ ଷ୍ଟେପ୍ରେ ଆମେ କ'ଣ କରିବା? X equal to 0.16666 dot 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 ଦେବା। ଅର୍ଥ 6 ଆମର ବାରମ୍ବାର ରିପିଟ୍ ହେବ, 6ର ଶେଷ ନାହିଁ। ଆଚ୍ଛା, ଦ୍ୱିତୀୟ ଷ୍ଟେପ୍ରେ ଆମେ କ'ଣ କରିବା ନା, ଏଇ ଯେଉଁ ସମୀକରଣଟିର ଉଭୟ ପାର୍ଶ୍ୱରେ ଆମେ 10 ଗୁଣନ କରିବା। ଆଚ୍ଛା, ତାହେଲେ ଆମେ ଏଠି ଲେଖିବା 10x equal to, ଏଇ ଯେଉଁ ଦଶମିକ ସଂଖ୍ୟା ଅଛି, ଏଠି ଆମର ଯଦି 10 ଗୁଣନ ହେଇଯାଏ, ତାହେଲେ କ'ଣ ହେବ ନା, ଏଇ ଯେଉଁ ଦଶମିକଟି ଅଛି, ଏହା ଗୋଟେ ଅଙ୍କ ଡାହାଣକୁ ଘୁଞ୍ଚିଯିବ। ତାହେଲେ ଆମେ ଏଠି ଲେଖିବା 01.6666। ଆଚ୍ଛା, ତାହେଲେ ପିଲାମାନେ, ଏଇ ଯେଉଁ ଇକ୍ୱେସନ୍ଟିକୁ ଆମେ ଇକ୍ୱେସନ୍ 1 ବୋଲି ନାମିତ କରିବା ଏବଂ ଏଇ ଇକ୍ୱେସନ୍ଟିକୁ ଇକ୍ୱେସନ୍ 2 ବୋଲି ନାମିତ କରିବା। ଆଚ୍ଛା, ପୁଣି ଆମେ ଇକ୍ୱେସନ୍ 2ରେ 10 ଗୁଣନ କରିବା। ତାହେଲେ ଏଠି ଆମର ହେଇଯିବ 100x equal to, ପୁଣି ଡାହାଣ ସାଇଡ଼୍ରେ ଯଦି 10 ଗୁଣନ କରିବା, ତାହେଲେ ଏଠି ହେବ କ'ଣ? 16.6666। ୟାକୁ ଆମେ ଇକ୍ୱେସନ୍ 3 ବୋଲି ଲେଖିବା। ପିଲାମାନେ, ଏଠି ଯେଉଁ 0 ଥିଲା, ଏଠି ଆଉ 0 ଲେଖିବା ଦରକାର ନାହିଁ, କାହିଁକିନା 0 1 ଅର୍ଥ 1। ଆଚ୍ଛା, ତ ପିଲାମାନେ ଦେଖ, ତୁମମାନେ ଭାବୁଥିବ ଆମେ ଏମିତି 10 କେତେ ଥର ଗୁଣନ କରିବା। ତ ଆମେ 10 ସେତେ ପର୍ଯ୍ୟନ୍ତ ଗୁଣନ କରିବା ଯେତେ ପର୍ଯ୍ୟନ୍ତ ଦଶମିକର ଡାହାଣ ସ୍ଥାନରେ ସମାନ ସଂଖ୍ୟା ଆସିନଥିବ। ଅର୍ଥାତ୍ ତୁମେ ଦେଖ, ଇକ୍ୱେସନ୍ 1ରେ ଦଶମିକ ପରେ କ'ଣ ଥିଲା? 1666 ରିପିଟ୍ ହେଉଥିଲା। ଆଚ୍ଛା, ଦ୍ୱିତୀୟ ସମୀକରଣରେ ଦଶମିକ ପରେ 666 ଆସିଛି। ତୃତୀୟ ସମୀକରଣରେ ଦଶମିକ ପରେ 666 ଆସିଛି। ତାହେଲେ ତୁମେ ଦେଖିପାରୁଥିବ, ଦ୍ୱିତୀୟ ଇକ୍ୱେସନ୍ ଏବଂ ତୃତୀୟ ଇକ୍ୱେସନ୍ରେ ଡାହାଣ ସାଇଡ଼୍ର ଦଶମିକ ପରେ ସମାନ ସଂଖ୍ୟା ଆସୁଛି। ତାହେଲେ ଏବେ ଆମେ କ'ଣ କରିବା ନା, ଇକ୍ୱେସନ୍ 3ରୁ 2କୁ ବିୟୋଗ କରିବା। ତ ଇକ୍ୱେସନ୍ 3ରୁ 2କୁ ଆମେ ବିୟୋଗ କରିବା। ତାହେଲେ ଆମେ ଲେଖିବା 100x equal to 16.666 repeat ହେବ ଏବଂ ଯେଉଁ ଦ୍ୱିତୀୟ ସମୀକରଣଟି ଅଛି ଆମର, 10x equal to 01.6666 repeat ହେଉଛି। ତ ଏଇ ଦୁଇଟା ସମୀକରଣକୁ ଆମେ ବିୟୋଗ କରିବା। ତାହେଲେ ପିଲାମାନେ ଦେଖ, 100 ଏକ୍ସରୁ 10x ଗଲେ କେତେ ହେବ? 90x equal to 16ରୁ 1 ଗଲେ କେତେ ହେବ? 15। ଆଚ୍ଛା ପିଲାମାନେ ଦେଖ, ଦଶମିକ ପରେ କେତେ ଅଛି? 6 6 ଅଛି, ଉପରେ ମଧ୍ୟ 6 6 ଅଛି। ପିଲାମାନେ, ତୁମେମାନେ ଜାଣିଛ, 6ରୁ 6 ଗଲେ 0, 6ରୁ 6 ଗଲେ 0, 6ରୁ 6 ଗଲେ 0, 6ରୁ 6 ଗଲେ 0। ପିଲାମାନେ, ତାହେଲେ ତୁମେ ଦେଖ, ଏଠି ଦଶମିକ ପରେ 0 0 0 ଆସୁଛି। ପିଲାମାନେ, ତୁମେମାନେ ଜାଣିଥିବ ଯେ ଦଶମିକ ପରେ ଶୂନ୍ୟର ମୂଲ୍ୟ କିଛି ନାହିଁ। ତେଣୁ ଆମେ ୟାକୁ କ'ଣ ଲେଖିବା? 90x equal to 15। ଆଚ୍ଛା ପିଲାମାନେ ଦେଖ, ଏବେ ଆମେ ଏକ୍ସକୁ ଏପଟେ ରଖିକି 90କୁ ଆରପଟକୁ ନେଇଯିବା। ତ ଏହା ହେଇଗଲା 15/90। ତ ୟାକୁ ଯଦି ଆମେ କାଟିବା, ତାହେଲେ ଏଇଟା କ'ଣ ହେଇଯିବ? 1/6। ତାହେଲେ ଆମର ଏକ୍ସ ଇକ୍ୱାଲ୍ ଟୁ ଆମେ କେତେ ପାଇଲୁ? 1/6। ପିଲାମାନେ, ଆମେ ଏକ୍ସ କାହାକୁ ନେଇଥିଲୁ? ଆମେ ଏକ୍ସ ନେଇଥିଲୁ 0.16 ଉପରେ ବାରକୁ। ତାହେଲେ ଆମେ ଏଠି ଲେଖିପାରିବା ନା 0.16 ଉପରେ ବାର ଇକ୍ୱାଲ୍ ଟୁ 1/6। ତୁମମାନେ ଏବେ ଦେଖିପାରୁଥିବ, ଏଇ ଯେଉଁ ପୌନପୌନିକ ଦଶମିକ ସଂଖ୍ୟାଟି ପରିମେୟ ରୂପରେ ପ୍ରକାଶ ହେଇଯାଇଛି। ଆମେ ଏବେ ଆଉ ଗୋଟେ ପୌନପୌନିକ ଦଶମିକ ସଂଖ୍ୟା ନେବା, 0.6 ଉପରେ ବାର। ସେଇ ପ୍ରୋସେସ୍, ଆମେ ୟାକୁ ଏକ୍ସ ବୋଲି ଧରିବା, x equal to 0.6 ଉପରେ ବାର। ୟାକୁ ଆମେ ଲେଖିପାରିବା x equal to 0.6666।
6 ରିପିଟ୍ ହେବ। ଆଚ୍ଛା, ଏବେ ଆମେ ପୁଣି କ'ଣ କରିବା? ବୋଥ୍ ସାଇଡ଼୍ରେ 10 ଗୁଣନ କରିବା। ଆମର ଏଠି ହେଇଯିବ 10x। ଏଠି ଯଦି ଆମେ 10 ଗୁଣନ କରିବା, ଦଶମିକଟା ଗୋଟିଏ ଅଙ୍କ ଛାଡ଼ି ବସିବ ଡାହାଣକୁ। ତ ଆମେ ଏଠି ହେଇଯିବ କ'ଣ? 6.6666। ପିଲାମାନେ ଦେଖ, ମୁଁ କହିଥିଲି ଆମେ କେତେ ପର୍ଯ୍ୟନ୍ତ ସେଇଭଳିଆ 10 ଗୁଣନ କରିକି ଯିବା? ଯେତେ ପର୍ଯ୍ୟନ୍ତ ଦଶମିକ ସଂଖ୍ୟାର ଡାହାଣ ପଟକୁ ସମାନ ସଂଖ୍ୟକ ଅଙ୍କ ଆସିନଥିବ। ଆଚ୍ଛା, ତାହେଲେ ପିଲାମାନେ ଦେଖ, ଏଠି ଏଇଟାକୁ ଆମେ ଇକ୍ୱେସନ୍ 1 ନେଇଯିବା, ୟାକୁ ଇକ୍ୱେସନ୍ 2। ଇକ୍ୱେସନ୍ 1ର ଦଶମିକ ପରେ 6666 ଅଛି, ସେଇଭଳିଆ ଇକ୍ୱେସନ୍ 2ରେ ମଧ୍ୟ ଦଶମିକ ପରେ 6666 ଅଛି। ତାହେଲେ ଦେଖ, ଆମର ତାହେଲେ ଏଠି ସମାନ ଦଶମିକ ପରେ ସମାନ ସଂଖ୍ୟକ ଅଙ୍କ ଆସୁଛି। ଆଚ୍ଛା, ତାହେଲେ ଏବେ ଆମେ କ'ଣ କରିବା? ଇକ୍ୱେସନ୍ 2ରୁ ଇକ୍ୱେସନ୍ 1 ବିୟୋଗ କରିବା। ଆଚ୍ଛା, ତାହେଲେ ଆମେ ଏଠି ଲେଖିବା 10x equal to 6.666। ଆଚ୍ଛା, ଏଠି ଆମେ ଲେଖିବା x equal to 0.6666, ସମାନ ଅଙ୍କ। ଆଚ୍ଛା, ତାହେଲେ ଦେଖ, ଏଠି ଆମେ ବିୟୋଗ କରିବା। 10 ଏକ୍ସରୁ ଏକ୍ସ ଗଲେ ଆମର ଏଠି ହେଇଯିବ 9x equal to 6ରୁ 0 ଗଲେ 6 ଦଶମିକ। ଦେଖ ପିଲାମାନେ, ଏଠି ଆମର ଦଶମିକ ପରେ ଏଠି 6 6 6 ଅଛି, ଏଠି ବି 6 6 6। ତାହେଲେ ଏଠି କ'ଣ ହେଇଯିବ? ଏସବୁ କଟି 0 ହେଇଯିବ। ତାହେଲେ ଆମେ ଏଠି ଲେଖିପାରିବା 0। ଆଚ୍ଛା, ତାହେଲେ ଏବେ ଆମେ ଲେଖିବା x equal to 6.0 ଲେଖିବା ଯାଏ 6 ଲେଖିବା ସେୟା। ଆମେ ଲେଖିପାରିବା 6 ଡିଭାଇଡ଼େଡ଼ ବାଇ 9। ଆଚ୍ଛା, ୟାକୁ ଆମେ କାଟିଦେଲେ ଆମର ହେବ 3 ଦୁଣେ 6, 3 ତିରି 9। ତାହେଲେ ଏଇଟା ଆମର କେତେ ହେଲା? 2 ବିଭକ୍ତ 3। ତାହେଲେ ଆମେ କ'ଣ ପାଇଲୁ? 0.6 ଉପରେ ବାର ଇକ୍ୱାଲ୍ ଟୁ 2/3। ତାହେଲେ ଆମେ ଏଠି ପୌନଃପୁନିକ ଦଶମିକ ସଂଖ୍ୟାଟିକୁ ପରିମେୟ ରୂପରେ ପ୍ରକାଶ କରିସାରିଛୁ। ଆମେ ଆଉ ଗୋଟେ ଉଦାହରଣ ନେବା। 0.1532 ଉପରେ ବାର, କେବଳ 3 ଆଉ 2 ଉପରେ ବାର ଅଛି। ତ ଆକୁ ଆମେ କ'ଣ ଲେଖିବା? X equal to 0.1532 ଉପରେ ବାର। ଆମେ ୟାକୁ ଲେଖିପାରିବା x equal to 0.1532ଟା repeat ହେଇଛି, 32 32 32, ଏଇଭଳିଆ ଅସଂଖ୍ୟ ଥର ଅଛି। ଆଚ୍ଛା, ୟାକୁ ଆମେ କ'ଣ ନେବା? ଇକ୍ୱେସନ୍ 1 ବୋଲି ଲେଖିବା। ଆଚ୍ଛା, ସେଇ ସେମ୍ ପ୍ରୋସେସ୍ ପିଲାମାନେ, ଆମେ ଉଭୟ ସାଇଡ଼୍ରେ 10 ଗୁଣନ କରିବା। ଏଠି ଆମର ହେଲା 10x equal to ଆମର ହେଇଯିବ ଏଇଟା 1.5323232, equation 2। ଆଚ୍ଛା, ଏବେ ପୁଣି ଆମେ କ'ଣ ଗୁଣନ କରିବା? ଆଉ ଗୋଟେ 10 ଗୁଣନ କରିବା ଇକ୍ୱେସନ୍ 2ରେ। ତାହେଲେ ଏଠି ହେଇଯିବ ଆମର 100x equal to 15.323232, equation 3। ପିଲାମାନେ, ତୁମେମାନେ ଦେଖିପାରୁଥିବ ଯେ ଏତେ ପର୍ଯ୍ୟନ୍ତ ଏ ଯେଉଁ ତିନିଟି ଯାକ ଇକ୍ୱେସନ୍ ଅଛି, କୌଣସି ବି ଇକ୍ୱେସନ୍ରେ ଦଶମିକ ପରେ ସମାନ ଅଙ୍କ ଆସିନାହିଁ। ଏଠି ଦଶମିକ ପରେ 153232 ଅଛି, ଏଠି ଦଶମିକ ପରେ 532323 ଅଛି। ଆଚ୍ଛା, ଏଠି ସେମିତି ଦଶମିକ ପରେ 3232 ଅଛି। ଆଚ୍ଛା, ତାହେଲେ ପୁଣି ଆମକୁ ଆଉ ଗୋଟେ 10 ଗୁଣନ କରିବା ପାଇଁ ପଡ଼ିବ। ଆଚ୍ଛା, ତାହେଲେ ଏଠି ଆମେ ଆଉ ଗୋଟେ 10 ଗୁଣନ କଲେ ଏଠି ହେଇଯିବ ଆମର 1000 x equal to 153.232232, equation 4। ଆଚ୍ଛା ପିଲାମାନେ ଦେଖ, ଏଠି ତାହେଲେ ଆସିଲା କ'ଣ? ଦଶମିକ ପରେ 23, ଏଠି 32 ଅଛି, ଏଠି 532 ଅଛି। ତାହେଲେ ଏଠି ମଧ୍ୟ ଦଶମିକ ପରେ ସମାନ ଅଙ୍କ କୌଣସି ବି ଇକ୍ୱେସନ୍ରେ ହେଉ ନାହିଁ। ଆଚ୍ଛା, ତାହେଲେ ଏଠି ଆମେ ପୁଣି ଆଉ ଗୋଟେ 10 ଗୁଣନ କରିବା। ତାହେଲେ ଏଠି ଏକରେ ଆମର କେତେ ଶୂନ ହେଇଯିବ? ଚାରୋଟି ଶୂନ। X equal to 1532.323232। ଆଚ୍ଛା, ଏଇଟା ହେବ ଇକ୍ୱେସନ୍ 5। ପିଲାମାନେ ଦେଖ, ଏଠି ଆମର ଦଶମିକ ପରେ 3232 ଆସିଛି, ସେଇଭଳିଆ ଇକ୍ୱେସନ୍ 3ରେ ମଧ୍ୟ ଦଶମିକ ପରେ 3232 ରିପିଟ୍ ହେଇଛି। ଆଚ୍ଛା, ତାହେଲେ ଆମେ ଦେଖିପାରୁଛେ ଯେ ଇକ୍ୱେସନ୍ 3 ଏବଂ ଇକ୍ୱେସନ୍ 5ର ଦଶମିକ ପରେ ଯେଉଁ ଅଙ୍କ ଗୁଡ଼ିକ ଅଛି, ତାହା ସମାନ ଅଙ୍କ ଅଛି। ଆଚ୍ଛା, ତାହେଲେ ଏଠି ଆମେ କ'ଣ କରିବା ନା ଇକ୍ୱେସନ୍ 5ରୁ 3କୁ ବିୟୋଗ କରିବା। ତାହେଲେ ଏଠି ଆମେ ଲେଖିପାରିବା 10,000 x equal to 1532.323232। ସେଇଭଳିଆ ଇକ୍ୱେସନ୍ 3 ଆମର ଅଛି 100 x equal to 15.323232। ଆଚ୍ଛା, ତାହେଲେ ଏ ଦୁଇଟାକୁ ଆମେ ବିୟୋଗ କରିବା। ଆଚ୍ଛା, 10,000 ଏକ୍ସରୁ ଯଦି ଆମେ 100 ଏକ୍ସ ବିୟୋଗ କରୁ, ତାହେଲେ ତାହାର ଆମ ଆସିବ 9900 x equal to, ଏଠି 1532ରୁ 15 ବିୟୋଗ କରିବା, ଏଠି ଆମର ଆସିବ 1517। ଆଚ୍ଛା, ଦଶମିକ ପରେ ତୁମେମାନେ ଦେଖିପାରୁଛ 32 ଅଛି ଇକ୍ୱେସନ୍ 3ରେ ମଧ୍ୟ ଏବଂ 5ରେ ମଧ୍ୟ, ତେଣୁ ସେ କଟି ଜିରୋ ହେଇଯିବ। ତାହେଲେ ଏଠି ଆମେ ଲେଖିବା x equal to 1517 divided by 9900। ୟାକୁ ଏବେ ଆମେ ଆଉ କାଟିକି ଛୋଟ କରିପାରିବାନି, ତେଣୁ ଏକ୍ସର ଭ୍ୟାଲୁ କେତେ ଆସିଲା? 1517 ଡିଭାଇଡେଡ଼ ବାଇ 9900। ଆଚ୍ଛା, ତାହେଲେ ପିଲାମାନେ, ଆମେ ଏକ୍ସ କାହାକୁ ନେଇଥିଲୁ? 0.1532 ଉପରେ ବାରକୁ। ତାହେଲେ ଆମେ ଲେଖିପାରିବା ନା 0.1532 ଉପରେ ବାର ଇକ୍ୱାଲ୍ ଟୁ 1517 ଡିଭାଇଡେଡ଼ ବାଇ 9900। ଆଚ୍ଛା ପିଲାମାନେ, ମୁଁ ଭାବୁଛି ତୁମେମାନେ ଯାହା ପଢ଼ାଗଲା ଆଜି ଭଲ ଭାବେ ବୁଝିପାରିଥିବ। ତାହେଲେ ଆଜି ପାଇଁ ଏତିକି।